ସନାତନ ଧର୍ମର ଚାରି ଆଦିପୀଠ ମଧ୍ୟରୁ ଅନ୍ୟତମ ପୁରୁଷୋତ୍ତମ କ୍ଷେତ୍ର ପୁରୀ। ରତ୍ନବେଦୀରେ ବିରାଜମାନ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରିବା ପାଇଁ ପ୍ରତିଦିନ ଦେଶର କୋଣ ଅନୁକୋଣରୁ ହଜାର ହଜାର ଭକ୍ତ ଶ୍ରୀମନ୍ଦିରକୁ ଆସୁଛନ୍ତି। ସିଂହଦ୍ୱାର 22 ପାହାଚ ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରି ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ଦର୍ଶନ ଲାଭ କରନ୍ତି ଶ୍ରଦ୍ଧାଳୁ। ତେବେ ସେହି 22 ପାହାଚକୁ ନେଇ ରହିଛି ଅନେକ ଇତିହାସ, କିମ୍ବଦନ୍ତୀ ଓ ପୌରାଣିକ କଥାବସ୍ତୁ। ପୁରାଣ ଅନୁସାରେ ଜଗନ୍ନାଥଙ୍କ ଧାମକୁ ପୃଥିବୀର ସ୍ୱର୍ଗ ଅର୍ଥାତ୍ ବୈକୁଣ୍ଠ ଧାମ ବୋଲି କୁହାଯାଇଥାଏ। ବାଇଶି ପାହାଚର ତତ୍ତ୍ୱ ଓ ମହତ୍ତ୍ୱ ଯଥେଷ୍ଟ ଗୁରୁତ୍ୱ ରହିଛି। ଧାର୍ମିକ ଦୃଷ୍ଟିକୋଣରୁ ବାଇଶି ପାହାଚ ଅତି ପବିତ୍ରତମ ସ୍ଥାନ। ବାଇଶି ପାହାଚ ଶବ୍ଦର ଅର୍ଥ ଅତି ଗଭୀର। ପ୍ରତ୍ୟେକ ପାହାଚର ଗୁରୁତ୍ୱ ଓ ମହିମା ରହିଛି। ପ୍ରତିଟି ପାହାଚରେ ରହିଛି ଧର୍ମ, ଦର୍ଶନ ଓ ତତ୍ତ୍ୱର ସୁନ୍ଦର ଉପାଖ୍ୟାନ। ପ୍ରତ୍ୟେକ ପାହାଚର ମହିମା ଭିନ୍ନ ଭିନ୍ନ ଅଟେ। ଜଗନ୍ନାଥଙ୍କ ମନ୍ଦିରର ତୃତୀୟ ପାହାଚ ସହିତ ଅନେକ ରହସ୍ୟ ଜଡ଼ିତ ହୋଇ ରହିଛି। ତୃତୀୟ ପାହାଚରେ ରହିଛି ଯମଶିଳା। କୁହାଯାଏ, ଶ୍ରୀମନ୍ଦିରକୁ ପ୍ରବେଶ ସମୟରେ ସେହି ପାହାଚ ଉପରେ ପାଦ ଦେଇଗଲେ ସମସ୍ତ ପାପରୁ ମୁକ୍ତି ମିଳିଥାଏ। କାରଣ ଏହି ପାହାଚକୁ ସ୍ୱୟଂ ଶ୍ରୀ ବିଷ୍ଣୁଙ୍କ ପାଦପୀଠ ବୋଲି ମନାଯାଏ। ଯେପରି ଦେବୀ ଲକ୍ଷ୍ମୀ ନିଜ ହାତରେ ପ୍ରତିଦିନ ପ୍ରଭୁଙ୍କ ପାଦ ପରିଷ୍କାର କରନ୍ତି, ସେହି ପାହାଚ ମଧ୍ୟ ସେହି ଦିବ୍ୟ ପାଦସ୍ପର୍ଶର ପବିତ୍ର ସ୍ଥଳ। କିନ୍ତୁ ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିବା ବେଳେ ଏହି ଶିଳାକୁ ପାଦରେ ସ୍ପର୍ଶ କରିବା ନେଇ ବାରଣ ରହିଛି। କୁହାଯାଏ, ପ୍ରତ୍ୟାବର୍ତ୍ତନ ବେଳେ ସେହି ପାହାଚକୁ ସ୍ପର୍ଶ କଲେ ସମସ୍ତ ପୁଣ୍ୟ ଧୋଇ ହୋଇଯାଏ ଏବଂ ତାହାକୁ ଯମଲୋକ ଯିବାକୁ ପଡ଼ିବ। କାରଣ ଏହା ପ୍ରଭୁଙ୍କର ପାଦପୀଠ, ଯେଉଁଠାରେ ଭକ୍ତି, ଶାନ୍ତି ଓ ମୋକ୍ଷର ପଥ ରହିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭୂତି।